ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସାରା ଦିନର ଖବର ଉପରେ ନଜର ପକାଇବା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ, ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀ ଦୀର୍ଘଦିନ ଧରି ଶଯ୍ୟାଶାୟୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ରୁଟିନ୍ ଚେକଅପ୍ ପାଇଁ ଯାଇଥିବା ବେଳେ ଏମ୍ସରେ ଭର୍ତ୍ତି କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ବାଜପେୟୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ତେବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଏମ୍ସ ପକ୍ଷରୁ କୁହାଯାଇଛି। ବାଜପେୟୀଙ୍କୁ ଏମ୍ସରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ। ତେବେ ବିଜେପି ଅଧ୍ୟକ୍ଷ ଅମିତ ଶାହ ବି ଏମ୍ସ ଯାଇ ବାଜପେୟୀଙ୍କୁ ଭେଟିଛନ୍ତି। ପ୍ରଶାସନିକ ବ୍ୟବସ୍ଥାରେ ଲାଟରାଲ ଏଣ୍ଟ୍ରି ସମ୍ପର୍କିତ ମୋଦି ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ପ୍ରତିବାଦର ସ୍ୱର ଉଠାଇଛନ୍ତି ବିରୋଧୀ ଦଳ। କଂଗ୍ରେସ, ସିପିଏମ୍ ଏବଂ ଆରଜେଡି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ବିଜେପି ଏବଂ ଆରଏସ୍ଏସ୍ ଲୋକଙ୍କୁ ଥଇଥାନ କରିବାକୁ ଏହା ଏକ ଉଦ୍ୟମ ମାତ୍ର। ସରକାରୀ କ୍ଷେତ୍ରରେ ଯଦି ଘରୋଇ ଅଧିକାରୀ ଆଇଏଏସ୍ ମାନ୍ୟତା ପାଇବେ, ତାହେଲେ ବିନା ଭୋଟରେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ହେବା ସମ୍ଭବ ବୋଲି କଂଗ୍ରେସ କହିଛି।
ପ୍ରଶାସନିକ ବ୍ୟବସ୍ଥାରେ ଲାଟେରାଲ ଏଣ୍ଟ୍ରି ସମ୍ପର୍କିତ ମୋଦି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ସରକାରଙ୍କ ନୂଆ ନିୟମ ଅନୁସାରେ ୟୁପିଏସ୍ସି ପରୀକ୍ଷା ପାସ୍ ବିନା ହିଁ ଜଣେ ବିଭିନ୍ନ ସରକାରୀ କ୍ଷେତ୍ରରେ ଉଚ୍ଚ ପଦବୀରେ ରହିପାରିବେ। ମାନେ ଘରୋଇ କ୍ଷେତ୍ରର ବରିଷ୍ଠ ଅଧିକାରୀ ଏବେ ବାବୁ ହୋଇପାରିବେ। ଜରୁରୀ ନୁହେଁ ସେ ୟୁପିଏସ୍ସି ପାସ୍ କରିଥିବେ। ନିକଟରେ ସରକାର ବିଭିନ୍ନ ବିଭାଗରେ 10ଟି ଜଏଣ୍ଟ ସେକ୍ରେଟାରୀ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରିଛନ୍ତି। କିନ୍ତୁ ବିରୋଧୀ ମୋଦି ସରକାରଙ୍କ ଏ ପଦକ୍ଷେପକୁ ନେଇ ପ୍ରଶ୍ନ କରିଛନ୍ତି। କେତେକ ଅଭିଯୋଗ କରିଛନ୍ତି ଯେ ବିଜେପି ଓ ଆରଏସ୍ଏସ୍ର ଲୋକଙ୍କୁ ପ୍ରଶାସନିକ ସେବାରେ ଥଇଥାନ କରିବାକୁ ଏହା ଏକ ଚାଲ।
मैं समझता हूं कि जल्दबाजी में निर्णय लिया गया और या फिर बहुत सोच समझ के किया गया है। सोच समझ के इसलिए कि इसके माध्यम से जो आरएसएस से जुड़े हुए लोग हैं, भारतीय जनता पार्टी से जुड़े हुए लोग हैं, इनके जो खास खास लोग हैं, मुकेश अंबानी है, अडानी है, उनके लोग, अपने लोग, वो सरकार में अंदर प्रवेश कर जाएंगे और सरकार के जो निर्णय हैं उसको सीधे सीधे प्रभावित करेंगे।
भारतीय जनता पार्टी इनके जरिए अगर अपने विचारधारा के लोगों को, अपने संगठन के लोगों को, अपने उन लोगों को यहाँ लाना चाहती है जो उसके जो संगठन है या संघ परिवार से जुड़े हुए लोग हैं, तो ये बहुत ही गलत होगा प्रशासन के नाम पर, प्रशासनिक व्यवस्था के नाम पर, निष्पक्षता के नाम पर।
କଂଗ୍ରେସ ସମେତ ସିପିଏମ୍ ଓ ଆରଜେଡି ମଧ୍ୟ ସରକାରଙ୍କ ଲାଟେରାଲ ଏଣ୍ଟ୍ରି ନୀତି ନେଇ ଉଠାଇଛନ୍ତି ପ୍ରଶ୍ନ। ଆରଏସ୍ଏସ୍ ଲୋକଙ୍କୁ ଆଇଏଏସ୍ ମାନ୍ୟତା ଦେବା ପାଇଁ ବିଜେପି ସରକାର ଉଦ୍ୟମ କରୁଥିବା କହିଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଆରଜେଡି ନେତା ତେଜସ୍ୱୀ ଯାଦବ ମୋଦି ସରକାରଙ୍କ ପଦକ୍ଷେପକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ଅନ୍ୟ ବିରୋଧୀ ଦଳ ବି ଏ ପଦକ୍ଷେପ ନେଇ ଆପତ୍ତି ପ୍ରକାଶ କରିଛନ୍ତି। ବିଭିନ୍ନ ସରକାରୀ ବିଭାଗରେ ଘରୋଇ କ୍ଷେତ୍ରର ବିଶେଷଜ୍ଞ ଓ ପ୍ରବୀଣ ଅଧିକାରୀଙ୍କ ନିଯୁକ୍ତି ପାଇଁ ନୀତି ଆୟୋଗ ଦେଇଥିଲା ପ୍ରସ୍ତାବ, ଆଉ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ପୂର୍ବରୁ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। Bureau report, news 18 Odia.
ନୂଆଦିଲ୍ଲୀରେ ଓବିସି ସମ୍ମିଳନୀକୁ ସମ୍ବୋଧନ କରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଜେପି ଏବଂ ଆରଏସ୍ଏସ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେପି ଏବଂ ଆରଏସ୍ଏସ୍ର ଗୋଲାମ ପାଲଟିଛି ଦେଶ, ଆଉ ଦେଶର କୃଷକ ଏବଂ ପ୍ରତିଭାବାନ ବ୍ୟକ୍ତିଙ୍କୁ ବିଜେପି ଦେଉନାହିଁ ସମ୍ମାନ। ସେପଟେ ବିଜେପି ନିଜ ପ୍ରତିକ୍ରିୟାରେ କହିଛି, କଂଗ୍ରେସର 70 ବର୍ଷ ଶାସନ କାଳରେ କାହିଁକି ମିଳିନାହିଁ ଗରିବଙ୍କୁ ଉଚିତ ସମ୍ମାନ। ପୁଣି ଥରେ ଜୋର ଧରିଛି ଓବିସି ରାଜନୀତି। ଓବିସି ପ୍ରସଙ୍ଗରେ ବିଜେପି ଏବଂ ଆରଏସ୍ଏସ୍କୁ ଜୋରଦାର ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦିଲ୍ଲୀରେ ଆୟୋଜିତ ଓବିସି ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, 2-3 ବିଜେପି ନେତା ଏବଂ ଆରଏସ୍ଏସ୍ର ଗୋଲାମ ପାଲଟିଛି ଦେଶ। ସମସ୍ତେ ଏପରିକି ସାଂସଦମାନେ ମଧ୍ୟ ପାଟି ଖୋଲିବାକୁ ଡରୁଛନ୍ତି, ଆଉ ଅଧିକାଂଶଙ୍କୁ କହିବାକୁ ସୁଯୋଗ ଦିଆଯାଉନି।
लोकसभा में नरेंद्र मोदी जी के ओबीसी एमपीज मेरे पास आए। एक मेरा हाथ पकड़ता है, कहता है राहुल जी मैं इनको लाया, मैंने नरेंद्र मोदी जी को प्रधानमंत्री बनाया और आज मैं लोकसभा का सांसद, नरेंद्र मोदी जी मुझे एक शब्द नहीं बोलने देते, मैं उनके सामने जाकर बोल भी नहीं सकता हूं। हम लोकसभा में बैठे हैं, विधानसभा में बैठे हैं, मगर हमारे यहां कोई बात नहीं सुनता, बात सिर्फ आरएसएस की सुनते हैं।
ରାହୁଲ କହିଛନ୍ତି ଯେ ଭାରତରେ କୁଶଳୀ ଏବଂ ପ୍ରତିଭାବାନ ଉଦ୍ୟୋଗୀଙ୍କୁ କିଛି ମିଳେ ନାହିଁ। ଏ କ୍ଷେତ୍ରରେ ସେ କିଛି ବିଦେଶୀ ମୃଦୁ ପାନୀୟ ଏବଂ ଫାଷ୍ଟଫୁଡ୍ କମ୍ପାନୀର ଉଦାହରଣ ଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
फोर्ड के लिए बैंक के दरवाजे खुले हैं, अगर मर्सिडीज के लिए दरवाजे खुले हैं, अगर मैकडोनल्ड्स चलाने शुरू करने वाले के लिए दरवाजे खुले हैं, तो हमारे ढाबे चलाने वालों लोगों के लिए, हमारे मैकेनिक्स के लिए, हमारे बढ़इयों के लिए, हमारे धोबियों के लिए बैंक के और राजनीति के दरवाजे बंद हैं।
ରାହୁଲଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଦଳ କହିଛି ଯେ ରାହୁଲ ହୋମୱାର୍କ କରିନାହାନ୍ତି, ସବୁବେଳେ ଭୁଲ ତଥ୍ୟ ଦେଉଥିବାରୁ ସେ କ୍ଷମା ମାଗିବା ଉଚିତ।
देखिए, राहुल गांधी जी जब इस प्रकार का भाषण देते हैं कि आज हिंदुस्तान में सिकंजी वाला कोका कोला वाला क्यों नहीं बन पाया, तो उनको पीछे मुड़ के देखना चाहिए कि क्या उनके परिवार ने, जिन्होंने अधिकांश समय भारतवर्ष पर राज किया है, उन्होंने ऐसा होने दिया? नहीं होने दिया। उन्होंने बार बार गरीबों को किस प्रकार गरीब रखा जाए इसका यत्न किया, क्योंकि उन्हें पता था गरीब एक बार आगे बढ़ जाएगा तो किसी भी कीमत पर कांग्रेस को वोट नहीं करेगा, क्योंकि उसको हकीकत मालूम पड़ जाएगा।
ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ କଂଗ୍ରେସ ଏବେଠାରୁ ଭୋଟରଙ୍କୁ ଆକୃଷ୍ଟ କରିବା ଆରମ୍ଭ କରିଛି। ଆଉ ଦିନେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ଥିବା ଓବିସିଙ୍କୁ ଆକୃଷ୍ଟ କରିବାକୁ ଜାତୀୟ ସମ୍ମିଳନୀ ପ୍ରଥମ ବଡ଼ ପ୍ରୟାସ। Bureau report, news 18 Odia. ପୁଣି ବିଜେପି ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ନେତାଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। କହିଛନ୍ତି, କେନ୍ଦ୍ର ସରକାର ତାଙ୍କର 14 ଜଣ ମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ମାମଲା ରୁଜୁ କରିଛି, ହେଲେ କାହାକୁ ଗିରଫ କିମ୍ବା ଦୋଷୀ ସାବ୍ୟସ୍ତ କରିପାରିନି। ଏଥିସହିତ ସେ ସିବିଆଇକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି, ଏହି ଏଜେନ୍ସି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ରିପୋର୍ଟ କରୁଛି। କେନ୍ଦ୍ରରେ ବିଜେପି ସରକାର ଆମକୁ କାମ କରିବାକୁ ରୋକିବା ପାଇଁ ଏଭଳି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ସେପଟେ ବିଜେପି କେଜରିୱାଲଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛି, ଆଇନ ତା କାମ କରୁଛି।
काम में अड़चन अड़ाई जा रही है हमारे हर काम में। आप लोग देखते हो किस तरह से रोज अखबारों में पढ़ते होगे, कभी केंद्र सरकार, कभी एलजी साहब, हर काम में अड़चन अड़ाते हैं, लेकिन हम आपके लिए लड़ते हैं। एक एक फाइल मेरे को लड़ लड़ के इनसे पास करा के लानी पड़ती है।
ये सिर्फ नौटंकी है केजरीवाल जी की और उनकी सरकार की। ये लोगों को के सवालों के जवाब से बचने के लिए खुद सवाल बनाना चाहते हैं, जबकि वास्तविकता ये है कि स्टेटहुड के मुद्दे का सबसे बड़ा दुश्मन अगर कोई है तो केजरीवाल खुद है।
2019 ସାଧାରଣ ନିର୍ବାଚନରେ ବିଜେପି ପାଇଁ ଭୋଟ ମାଗିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯଦି ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳେ, ତେବେ ଆମ୍ ଆଦମୀ ପାର୍ଟିର ପ୍ରତିଟି ଭୋଟ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ଦିଲ୍ଲୀ ବିଧାନସଭା ଅଧିବେଶନରେ ସେ କହିଛନ୍ତି, ଯଦି କେନ୍ଦ୍ର ସରକାର 2019 ନିର୍ବାଚନ ପୂର୍ବରୁ ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବେ, ତେବେ ଦିଲ୍ଲୀର ପ୍ରତିଟି ଭୋଟ ବିଜେପି ଖାତାକୁ ଯିବ ଆଉ ମୁଁ ବିଜେପି ସପକ୍ଷରେ ପ୍ରଚାର କରିବି। ଆଉ ଯଦି ଏହା ନ ହୁଏ, ତେବେ ପ୍ରତିଟି ଦିଲ୍ଲୀ ବାସିନ୍ଦା ତାଙ୍କ ଘର ସାମ୍ନାରେ ବିଜେପି ଦିଲ୍ଲୀ ଛାଡ଼ ବୋର୍ଡ ଲଗାଇଦେବେ।
लोगों ने खुल के बीजेपी को वोट दिया, सातों सीट दी, लेकिन उसके बाद प्रधानमंत्री जी इस वादे को भूल गए। मैं उनको याद दिलाना चाहता हूं और दिल्ली की जनता प्रधानमंत्री जी से पूछना चाहती है कि वो बताएं कि वो दिल्ली को पूर्ण राज्य का दर्जा उन्होंने अभी तक क्यों नहीं दिया। अगर वो दिल्ली को पूर्ण राज्य का दर्जा देते हैं लोकसभा चुनाव के पहले, तो दिल्ली की सारी जनता उनका समर्थन करेगी, हम उनका प्रचार करेंगे, दिल्ली के घर घर में जाके कहेंगे इनका साथ दो। लेकिन अगर उन्होंने लोकसभा चुनाव के पहले दिल्ली को पूर्ण राज्य का दर्जा नहीं दिया तो दिल्ली की जनता उनको कहेगी भारतीय जनता पार्टी दिल्ली छोड़ो।
କଂଗ୍ରେସ ଇଫତାର ପାର୍ଟି ପାଇଁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। 2 ବର୍ଷ ପରେ କଂଗ୍ରେସ ଦଳ ଇଫତାର ପାର୍ଟି ଆୟୋଜନ କରିବାକୁ ଯାଉଛି। ଦିଲ୍ଲୀର ତାଜ ପ୍ୟାଲେସ୍ ହୋଟେଲରେ ହେବାକୁ ଥିବା ଇଫତାର ପାର୍ଟି ପାଇଁ କଂଗ୍ରେସ ନିଜର ସମସ୍ତ ସହଯୋଗୀ ଦଳଗୁଡ଼ିକୁ ନିମନ୍ତ୍ରଣ କରିଛି, ହେଲେ ପ୍ରଣବ ମୁଖାର୍ଜୀଙ୍କୁ ନିମନ୍ତ୍ରଣ କରିନାହିଁ। ରାହୁଲ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା କଂଗ୍ରେସର ପ୍ରଥମ ଇଫତାର ପାର୍ଟି। କଂଗ୍ରେସର ସଂଖ୍ୟାଲଘୁ ବିଭାଗ ଏହି ଇଫତାର ପାର୍ଟିର ଆୟୋଜନ କରୁଛି। କୁହାଯାଉଛି ଯେ ସଂଘର କାର୍ଯ୍ୟକ୍ରମରେ ପ୍ରଣବ ମୁଖାର୍ଜୀ ଯୋଗଦେବାକୁ ନେଇ କଂଗ୍ରେସ ଅସନ୍ତୁଷ୍ଟ ଅଛି। ଏଥିପାଇଁ ପ୍ରଣବଙ୍କୁ ନିମନ୍ତ୍ରଣ କରାଯାଇନଥିବା ନେଇ ଚର୍ଚ୍ଚା ହେଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 13,400 କୋଟି ଦୁର୍ନୀତି ମାମଲାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି ବର୍ତ୍ତମାନ ବ୍ରିଟେନରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସେଠାରେ ସେ ରାଜନୈତିକ ଶରଣ ଚାହୁଁଥିବା ଜଣାପଡ଼ିଛି। ବ୍ରିଟେନର ଫିନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ଏ ସମ୍ପର୍କରେ ବ୍ରିଟେନର ଗୃହ ବିଭାଗ କୌଣସି ତଥ୍ୟ ପ୍ରଦାନ ତଥା ସାର୍ବଜନୀନ କରିବା ପାଇଁ ମନା କରିଦେଇଛି। ସେପଟେ ନୀରବ ବ୍ରିଟେନରେ ଥିବା ନେଇ ଜଣେ ବ୍ରିଟିଶ ସାଂସଦ ମଧ୍ୟ ସ୍ପଷ୍ଟ କରିଛନ୍ତି। ପିଏନ୍ବି ଦୁର୍ନୀତି ମାମଲାରେ ଗତ ମେ 14 ତାରିଖରେ ମୁମ୍ବାଇର ସିବିଆଇ କୋର୍ଟ ପ୍ରଥମ ଚାର୍ଜସିଟ୍ ଦାଖଲ କରିଥିଲା। ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ସମେତ 24 ଜଣ ଅଭିଯୁକ୍ତଙ୍କ ନାମ ରହିଛି। ଏଥିରେ ଆହ୍ଲାବାଦ ବ୍ୟାଙ୍କର ସିଇଓ ଅନନ୍ତ ସୁବ୍ରମଣ୍ୟମଙ୍କ ନାମ ମଧ୍ୟ ସାମିଲ ଅଛି। ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଜଜ୍ ଜଷ୍ଟିସ୍ ଅମ୍ବୁଜ ମୋହନ ଦାସ। ରୁଦ୍ଧଦ୍ୱାର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଅଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଭକ୍ତ ଯେଉଁ ଅସୁବିଧା ଭୋଗୁଛନ୍ତି ତାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପୁରୀ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ବୈଠକରେ ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ। ଶ୍ରୀମନ୍ଦିରରେ ଅବ୍ୟବସ୍ଥାକୁ ନେଇ ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜିଲ୍ଲା ଜଜ୍ଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଛତିଶା ନିଯୋଗ ବୈଠକ ବି ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକରେ ଯୋଗ ଦେଇଥିଲେ ଜିଲ୍ଲା ଜଜ୍ ଜଷ୍ଟିସ୍ ଅମ୍ବୁଜ ମୋହନ ଦାସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ବୈଠକରେ ଆଲୋଚନା ହୋଇଛି। 20 ତାରିଖ ସୁଦ୍ଧା ଜିଲ୍ଲା ଜଜ୍ଙ୍କ ନିକଟରେ ସେବାୟତ ଦାଖଲ କରିବେ ସତ୍ୟପାଠ। ଜୁନ୍ 30ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ ଜଜ୍। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ଏବଂ ସତ୍ୟପାଠର ଅନୁଧ୍ୟାନ ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ। ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜିଲ୍ଲା ଜଜ୍ ମଧ୍ୟ ବୈଠକ କରିଛନ୍ତି ଏବଂ ଛତିଶା ନିଯୋଗ ବୈଠକ ବି ଏହାରି ଭିତରେ ସରିଯାଇଛି। ଅଧିକ ନିଷ୍କର୍ଷ କଣ, ତମାମ ଆଲୋଚନା କଣ ହେଲା?
ଦେଖନ୍ତୁ, ନିହାତି ପାଖେ ଗୋଟେ ଶ୍ରୀମନ୍ଦିର ଇତିହାସରେ ଏକ ଐତିହାସିକ ଘଟଣା, କାରଣ ଜିଲ୍ଲା ଜଜ୍ ନିଜେ ଆଜି ଛତିଶାଞ୍ଚ ବୈଠକରେ ବସିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ଅନୁପାଳନ କରାଯିବ ସେ ନେଇ ମଧ୍ୟ ସେବାୟତଙ୍କର ଅନେକ ଗୁଡ଼ିଏ ଅଭିଯୋଗ ଶୁଣିଥିଲେ। ତେବେ କ'ଣ ବିଶେଷ ଆଲୋଚନା ହେଲା ସେ ନେଇ ଆମ ସହିତ ଅଛନ୍ତି ରଜତ ପ୍ରତିହାର ଅଛନ୍ତି, ବରିଷ୍ଠ ସେବାୟତ ତଥା ଗରାବଟ ନିଯୋଗର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି।
ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଯେଉଁ ଛତିଶା ବୈଠକ ହେଲା କ'ଣ କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, ଆଜିର ଯେଉଁ ଛତିଶା ନିଯୋଗର ମୁଖ୍ୟ ଏଜେଣ୍ଡା ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଆଭ୍ୟନ୍ତରୀଣ ଆଦେଶ ଉପରେ, ସୁପ୍ରିମକୋର୍ଟର ଆଭ୍ୟନ୍ତରୀଣ ଆଦେଶ ଉପରେ ଯେଉଁ ଆଜି ଯେଉଁ ବ୍ୟବସ୍ଥାବଳୀ ସୁପ୍ରିମକୋର୍ଟ ଅଙ୍କୁଶ ଲଗାଇଥିଲେ, ସେ ବାବଦରେ ମୁଖ୍ୟ ପ୍ରଶାସକ ମଧ୍ୟ ଆଜି କହିଲେ। ଯେହେତୁ ସୁପ୍ରିମକୋର୍ଟଙ୍କ ତରଫରୁ ମାନ୍ୟବର ଦୌରା ଜଜ୍ ପୁରୀର ସେ ଆସିଥିଲେ ଏଠିକି, ସେ ବାବଦରେ ମଧ୍ୟ ଅବଗତ କରାଇଲେ ଏବଂ ସେ କହିଲେ ଯଦି ଯାହାର କିଛି ଅସୁବିଧା ଅଛି, ଯିଏ ଯେଉଁ ଏଇ ଯେଉଁ ସୁପ୍ରିମକୋର୍ଟର ଆଭ୍ୟନ୍ତରୀଣ ଆଦେଶ ଯଦି କିଏ ଆଫେକ୍ଟେଡ଼ ହେଉଛନ୍ତି, ତେଣୁ 20 ତାରିଖ ମଧ୍ୟରେ ଆମକୁ ଆଫିଡେଭିଟ୍ ଦିଅନ୍ତୁ, ଆମେ ସେଇଟା ଉଚ୍ଚତମ ନ୍ୟାୟାଳୟକୁ ପ୍ରେରଣ କରିବୁ। ତେଣୁ ଯଦି କାହାର କିଛି ଆପତ୍ତି ଅଭିଯୋଗ କିଛି ଥାଏ, ଏ ବାବଦରେ କିଛି ଅସନ୍ତୁଷ୍ଟ ଥାଆନ୍ତି, ତାହେଲେ ସେମାନେ ଲିଖିତ ଭାବରେ ଆଫିଡେଭିଟ୍ ବିଷୟରେ ଜଣାଇ ପାରିବେ। ଜଣାଇଲେ 20 ତାରିଖ ଭିତରେ ସେଇଟା ସେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଯାଇପାରିବ। ତୃତୀୟତଃ, ଏଇ ଭିତରେ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଅଫରିଂ, ଗିଫ୍ଟ, ଅନ୍ୟାନ୍ୟ ଜିନିଷ ସବୁ ତର୍ଜମା କରିବା ମଧ୍ୟ ସେ ନାହିଁ କଲେ, କହିଲେ ସେ ତର୍ଜମା କରିବା ଅଧିକାର ଆମର ନାହିଁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ସେ ବାବଦରେ ଦେଇଛନ୍ତି, ତେଣୁ ସେ ବାବଦରେ ଅନୁଧ୍ୟାନ କରିବାର ଆମର କିଛି ସମୟ ନାହିଁ। ତେଣୁ ସେ ବାବଦରେ ଆପଣ 5 ତାରିଖ ପର୍ଯ୍ୟନ୍ତ ଆଲୋପ ରୁହନ୍ତି। 5 ତାରିଖ ପର୍ଯ୍ୟନ୍ତ ରହିଲା ପରେ ତାପରେ କ'ଣ 5 ତାରିଖରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବିଚାର କରିବେ, ସେ ବାବଦରେ ଚିନ୍ତନ ହେବ। ତେଣୁ ଆମେ ଯାହା କରିବା କଥା ବର୍ତ୍ତମାନ ଆମେ ନିଯୋଗ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ ବା ଅନ୍ୟାନ୍ୟ ବ୍ୟବସାୟୀ ଅନ୍ୟାନ୍ୟ ସ୍ତରରେ ଯଦି କିଛି ଥାଏ କିଛି ଆପତ୍ତି ଅଭିଯୋଗ, 20 ତାରିଖ ଭିତରେ ଆଫିଡେଭିଟ୍ ଦିଆଯିବ। ଆଫିଡେଭିଟ୍ ଲିଷ୍ଟିଂ ହେଇ ମାନ୍ୟବର ଜିଲ୍ଲା ଜଜ୍ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଆସୁଛନ୍ତି, ସେମାନେ ସିଏ ନେଇ ସୁପ୍ରିମକୋର୍ଟରେ ପହଞ୍ଚେଇବେ।
ଦେଖନ୍ତୁ, ନିହାତି ପାଖେ ଆମେ ଶୁଣୁଥିଲେ ସୁପ୍ରିମକୋର୍ଟରେ ପହଞ୍ଚିବେ। ତ ଆମ ସହ ଯୋଡ଼ି ହେଇଗଲାଣି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାରଜୋଶ ମହାପାତ୍ର। ଆଜ୍ଞା, କ'ଣ କହିବେ? ଆଜି ଦେଖିଲେ ଐତିହାସିକ ଦିନ, ଜଜ୍ ବସିଲେ ଏବଂ ଆପଣ ମଧ୍ୟ ଥିଲେ, ତ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ କିଭଳି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ କରାଯିବ?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷରେ ଆଜି ଏକ ଐତିହାସିକ ଦିନ। ସେ ଐତିହାସିକ ଦିନକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ଐତିହାସିକମୟ କରିବା, ଯାହାଦ୍ୱାରା କି ପ୍ରଭୁ ଜଗନ୍ନାଥଙ୍କ ଗାରିମା ରହିପାରିବ, ସେଇଭଳି ଭାବରେ ଆଜି ମୁଁ ପ୍ରଶାସନ ନିକଟରେ ମୋର ଉପସ୍ଥାପନ କଲି। ବିଶେଷ କରି ଆଜି ହେଉଛି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆଦିମ ଯୁଗର ଠାକୁର। ତାଙ୍କର ଲୀଳା ହେଲା ମାନବୀୟ ଲୀଳା ଏବଂ 1960 ମସିହା ପୂର୍ବରୁ ରଜା ଶାସନରେ ଥିଲା। ଆମ୍ଭର ସେବାୟତମାନେ ତାଙ୍କୁ 18 ଥର ହେଉଛନ୍ତି କଳାପାହାଡ଼ ଭଳି ଦୁର୍ଦ୍ଦାନ୍ତ ଆକ୍ରମଣରୁ ରକ୍ଷା କରିଥିଲେ ଏବଂ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସାରା ଭାରତର ବିଭିନ୍ନ ଜାଗାରେ ପାଦ ପକାଇଥିଲେ ଏବଂ ଆମ ପରିବାରର କିଛି ସେବାୟତ ବନ୍ଧୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଦେଶରୁ ଫେରି ନାହାନ୍ତି ଏବଂ ଚିଠି ମାଧ୍ୟମରେ ମଧ୍ୟ ସେ ହେଉଛନ୍ତି ଯଜମାନକୁ ପଠାନ୍ତି। ସେ ଯଜମାନମାନେ ଆମ ଘରମାନଙ୍କରେ ରୁହନ୍ତି।
ଆଜି ବୈଠକରେ ସେବାୟତ କ'ଣ ଅଭିଯୋଗ ଥିଲା ଜଜ୍ଙ୍କ ନିକଟରେ ଯେଉଁ ଦାନ ଅର୍ଥକୁ ନେଇକରି?
ଆଜି ସମସ୍ତ ସେବାୟତଙ୍କର ଗୋଟିଏ କଥା ଥିଲା, ଆମେ ଆଜି ଆମ ନିକଟରେ ଆମ ହଜୁରଙ୍କୁ ପାଇଛୁ। ଆମ ହଜୁରଙ୍କ ପାଖରେ ଗୋଟେ ନିବେଦନ ହେଉଛି, ପେଟକୁ ଦାନା ଦେଇ ପିଠିକି ଛାଟ ଦିଅ, ଆଉ ସେବକଙ୍କୁ ସୁରକ୍ଷା ଦିଅ। ଆଉ ହେଉଛନ୍ତି 60 ବର୍ଷ ହେଲାଣି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କୁ ଦାୟିତ୍ୱ ନେଇଛି।
ଓକେ, ଧନ୍ୟବାଦ ଅକ୍ଷୟ। ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଛନ୍ତି ଏବଂ ଜିଲ୍ଲା ଜଜ୍ ଏହାର ନିର୍ଦ୍ଦେଶକୁ ପାଳନ କରିବେ ଏବଂ ଏ ସମ୍ପର୍କରେ ଇଣ୍ଟରିମ୍ ରିପୋର୍ଟ ମଧ୍ୟ ଦାଖଲ କରାଯିବ, 30 ତାରିଖ ସୁଦ୍ଧା ରିପୋର୍ଟ ମଧ୍ୟ ଦାଖଲ ହେବ, ସେ ସମ୍ପର୍କରେ ବୈଠକ ମଧ୍ୟ ବସିଛି, ବ୍ୟାପକ ଅନୁଧ୍ୟାନ ହେଇଛି, କିନ୍ତୁ ଏହାରି ଭିତରେ ସେବାୟତମାନଙ୍କର ମଧ୍ୟ ଅନେକ ଦୁଃଖ ରହିଯାଇଛି, ସେ ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଦାନକୁ ନେଇ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ଅଧିକ ସୂଚନା ପାଇଁ।